ଦେଶରେ କରୋନା ଜନିତ ଦୈନିକ ସଂକ୍ରମଣ ଲଗାତାର 3 ଦିନ ଧରି ହ୍ରାସ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଦିନକରେ 3,11,170 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ ମହାମାରୀ 4077 ଜଣଙ୍କର ଜୀବନ ନେବା ଚିନ୍ତା ବଢ଼ାଇଛି। ଏଥିସହିତ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,70,284କୁ ବୃଦ୍ଧି ପାଇଛି। ଦିଲ୍ଲୀରେ ଦୈନିକ ସଂକ୍ରମଣ ତଳମୁହାଁ ହେଉଥିଲେ ମଧ୍ୟ ଲକଡାଉନ ଅବଧିକୁ ଆଉ ସପ୍ତାହେ ବଢ଼ାଇଛନ୍ତି କେଜରିୱାଲ ସରକାର। ରାଜ୍ୟରେ କରୋନା ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେଭଳି ପଶ୍ଚିମବଙ୍ଗରେ ମଧ୍ୟ ଆଜିଠାରୁ 2 ସପ୍ତାହ ଯାଏ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିବ। ମେଟ୍ରୋ ଚଳାଚଳ ମଧ୍ୟ ବନ୍ଦ କରାଯିବା ସହ ସମସ୍ତ ବେସରକାରୀ ଗାଡ଼ି, ଅଟୋ ଏବଂ ଟ୍ୟାକ୍ସି ଯାତାୟାତ ଉପରେ କଟକଣା ଜାରି ହୋଇଛି। ପଞ୍ଜାବ ସରକାର ମଧ୍ୟ ଲକଡାଉନ ଏବଂ ଜାରି ରହିଥିବା ସମସ୍ତ କଟକଣାକୁ ଆସନ୍ତା 31 ଯାଏ ବୃଦ୍ଧି କରିଛନ୍ତି।